ଅଭିନେତ୍ରୀଙ୍କ ପଛରେ ପଡିଥିଲେ ଅପରାଧୀ। 12 ବର୍ଷ ଧରି ଲେଖୁଥିଲେ ଚିଠି, ବଳାତ୍କାର କରି କରୁଥିଲେ ଫୋନ୍। କ୍ରାଇମ୍ ଡ୍ରାମା CSI Miami ଅଭିନେତ୍ରୀ ଏଭା ଲାରୁଭଙ୍କ ପଛରେ 12 ବର୍ଷ ଧରି ପଡ଼ିଥିଲେ ଜଣେ ଅପରାଧୀ। ଏଭା ଓ ତାଙ୍କ ଝିଅ କାୟାକୁ ବଳାତ୍କାର ପରେ ସେ ବାରମ୍ବାର ହତ୍ୟା କରିବାକୁ ଦେଉଥିଲେ ଧମକ। ମା ଝିଅ ଏଥିରେ ଅତିଷ୍ଠ ହୋଇ ରକ୍ଷା ପାଇବା ପାଇଁ ବାଟ ଖୋଜୁଥିଲେ। ଅପରାଧୀ ଏକ ଫାଷ୍ଟଫୁଡ୍ ଷ୍ଟ୍ରରେ ଛାଡ଼ିଯାଇଥିବା ଡିଏନ୍ଏ ଆଧାରରେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ତାଙ୍କୁ ଗିରଫ କରିଥିଲା। ଆମେରିକାର ଏକ କୋର୍ଟ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି 4 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଅଦାଲତ ରାୟ ଶୁଣାଇବା ପରେ ତାଙ୍କୁ ଏଭା କହିଥିଲେ, "ମୁଁ ତମକୁ କ୍ଷମା କରିଦେଇଛି, କିନ୍ତୁ ଭୁଲି ପାରିବିନି।" ଧମକପୂର୍ଣ୍ଣ ଚିଠି ଆସିବା ଆରମ୍ଭ ହୋଇଥିଲା 2007ରେ। ଏଭାଙ୍କ କାଲିଫର୍ଣ୍ଣିଆ ସ୍ଥିତ ବାସଭବନକୁ କେତେବେଳେ ହାତଲେଖା ଚିଠି ଆସୁଥିଲା ତ ପୁଣି କେବେ ଇମେଲରେ। ଅଚିହ୍ନା ଲୋକ ସେଗୁଡ଼ିକରେ ନିଜର ପ୍ରକୃତ ପରିଚୟ ମଧ୍ୟ ଦେଉନଥିଲେ। 12 ବର୍ଷ ପରେ ଏଭଳି 3 ଡଜନରୁ ଅଧିକ ଧମକପୂର୍ଣ୍ଣ ପତ୍ର ହସ୍ତଗତ ହୋଇଥିଲା। ପ୍ରତ୍ୟେକଟି ଚିଠି ଅଭିନେତ୍ରୀ ଓ ତାଙ୍କ ପରିବାର ପାଇଁ ଥିଲା ଯନ୍ତ୍ରଣାଦାୟକ। ଅବସ୍ଥା ଏପରି ହୋଇଥିଲା ଯେ ଏଭାଙ୍କୁ ବାହାରକୁ ଛାଡ଼ିବାକୁ ଘର ଲୋକ ଭୟ କରୁଥିଲେ। ଏଭାଙ୍କ ପରେ ଚିଠି ସବୁ ତାଙ୍କ ଝିଅ ନାଁରେ ଆସିବା ଆରମ୍ଭ ହୋଇଥିଲା। ଝିଅଙ୍କ ସ୍କୁଲକୁ ମଧ୍ୟ ଫୋନ୍ ଆସିଲା। ଝିଅକୁ ଫୋନ୍ କରି ଅଜଣା ବ୍ୟକ୍ତି ଜଣକ ତାଙ୍କ ବାପ ବୋଲି ପରିଚୟ ଦେଉଥିଲେ। ଝିଅକୁ ନେବାକୁ ସ୍କୁଲ ବାହାରେ ଅପେକ୍ଷା କରୁଥିଲେ। ଏଫ୍ବିଆଇ ଅପରାଧୀଙ୍କ ଚିଠି ଲଫାପାରୁ ପ୍ରେରକଙ୍କ ଡିଏନ୍ଏ ସଂଗ୍ରହ କରି ଡାଟାବେସ୍ ଜରିଆରେ ତାଙ୍କ ସମ୍ପର୍କୀୟମାନଙ୍କୁ ନେଇ ତାଲିକା ପ୍ରସ୍ତୁତ କରାଗଲା। ଶେଷରେ ସେମାନେ ସଫଳ ହେଲେ। ଏହି ଡିଏନ୍ଏ ଜେମ୍ସ ଡାଭିଡ୍ ରୋରସ୍କ ନାମକ ଜଣେ ବ୍ୟକ୍ତିଙ୍କ ସହ ମ୍ୟାଚ୍ ହେବା ପରେ ଏବେ ସେହି ବ୍ୟକ୍ତିଙ୍କୁ 4 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ଏଭା ପୂର୍ବରୁ ଜଣେ ମଡେଲ ଥିଲେ। 2012ରେ ସେ ସିଜନ୍ ଶେଷ ହୋଇଥିବା କ୍ରାଇମ୍ ଡ୍ରାମା CSI ଆଉ ମିଆମିରେ ଦମଦାର ଅଭିନୟ କରିଛନ୍ତି। Bureau report, Prameya news7.com।